ପୁଣି ଅନଲାଇନରେ ଠକେଇ, ଲକ୍ଷେ ଟଙ୍କା ଠକେଇ ଅଭିଯୋଗ ଆସିଛି। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ରେ ଟିଭି ରିଚାର୍ଜ କରୁଥିଲେ, କିନ୍ତୁ ଆକାଉଣ୍ଟରୁ ଲକ୍ଷେ ଟଙ୍କା ବାଇ ବାଇ ଉଡ଼ିଗଲା। ଭୁବନେଶ୍ୱର ଡମଣା ଅଞ୍ଚଳର ଜଣେ ଯୁବତୀଙ୍କ ଆକାଉଣ୍ଟରୁ ଏହି ଟଙ୍କା ଗାୟବ ହୋଇଛି। ଠକେଇର ଶିକାର ହୋଇଥିବା ଯୁବତୀ ହେଉଛନ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର। ସେ ପେଟିଏମ୍ ମାଧ୍ୟମରେ 280 ଟଙ୍କାର ଏୟାରଟେଲ୍ ଡିଟିଏଚ୍ ରିଚାର୍ଜ କରିଥିଲେ। ଆକାଉଣ୍ଟରୁ ଟଙ୍କା କଟିଲା, 20 ଟଙ୍କା କ୍ୟାସବ୍ୟାକ୍ ବି ଆସିଲା। ହେଲେ ଟିଭି ରିଚାର୍ଜ ନ ହେବାରୁ ସେ ଗୁଗୁଲକୁ ଯାଇ Airtel customer care number search କରିଥିଲେ, କିନ୍ତୁ ସେ ଜାଣିନଥିଲେ ଏହା ଏକ ଫ୍ରଡ୍ ନମ୍ବର ଥିଲା ବୋଲି। ସେହି ଫ୍ରଡ୍ ନମ୍ବରରୁ ସମ୍ପୃକ୍ତ ଯୁବତୀଙ୍କ ପାଖକୁ ଏକ ଲିଙ୍କ ଆସିଥିଲା, ଯେଉଁଥିରେ ସେ ତାଙ୍କ ଆକାଉଣ୍ଟ ନମ୍ବର, IFSC code ଏବଂ ଶେଷରେ UPI number ମଧ୍ୟ ଭୁଲରେ ଦେଇଥିଲେ। ଏହାପରେ ଆକାଉଣ୍ଟରୁ ପ୍ରଥମେ 78,000, ପରେ 21,000 ଏଭଳି ଦୁଇଟି କିସ୍ତିରେ ପ୍ରାୟ ଲକ୍ଷେ ଟଙ୍କା କଟିଯାଇଥିଲା। ଏନେଇ ସେ ପ୍ରଥମେ ଚନ୍ଦ୍ରଶେଖରପୁର ଥାନା ଓ ପରେ ସାଇବର ଥାନାରେ ଏତଲା ଦେଇଛନ୍ତି।
15 ଡିସେମ୍ବରରେ ମୋ ଝିଅ ଗୋଟେ ଏୟାରଟେଲ୍ ଡିଟିଏଚ୍ର କୁ ରିଚାର୍ଜ କରୁଥିଲା ଥ୍ରୁ ପେଟିଏମ୍ ଆକାଉଣ୍ଟ। ପେଟିଏମ୍ ଆକାଉଣ୍ଟଟା ତାର ବ୍ୟାଙ୍କ ଆକାଉଣ୍ଟ ସହିତ ଟାଇଅପ୍ ଥିଲା। ତାର ରିଚାର୍ଜ ତାର ସକ୍ସେସଫୁଲ୍ ଦେଖେଇଲା, ତା ଆକାଉଣ୍ଟରୁ 280 ଟଙ୍କା କଟିଗଲା, 20 ଟଙ୍କା କ୍ୟାସବ୍ୟାକ୍ ବି ଆସିଲା, କିନ୍ତୁ ଟିଭିଟା ରିଚାର୍ଜ ହେଲା ନାହିଁ। ପେଟିଏମ୍ର କଷ୍ଟମର କେୟାର ଭାବିକିରି ଆମେ ଗୋଟେ ମୋବାଇଲ ନମ୍ବର ବାହାର କଲୁ, ମାନେ ଗୁଗୁଲରୁ। ସେଇ ନମ୍ବର ତା ନାଁ ହେଉଛି ଅଜୟ କୁମାର ବୋଲି ଟ୍ରୁ କଲରେ ଶୋ କଲା ଏବଂ ତା ସହିତ ଆମେ ଯେତେବେଳେ ଫୋନ୍ରେ କଥା ହେଲୁ, ସେ କହିଲା, "You have to follow some procedure." ତାପରେ ମୋ ଝିଅକୁ ଯାହା ଇନଷ୍ଟ୍ରକ୍ସନ୍ ଦେଲା, ସେଇ ହିସାବରେ ସେ ପ୍ରୋସିଡ଼ିଓର ଫଲୋ କଲା। କିନ୍ତୁ ସିଏ କିଛି ଡିଜିଟାଲ ନମ୍ବର ଫମ୍ବର କହିଲା ଝିଅକୁ, ଯେଉଁଟା ବୁଝିପାରିଲାନି। ତାପରେ କହିଲା, "You don't worry, your entire money will refunded to you and this is the procedure." ତାପରେ all of a sudden, after completing the procedure, all of a sudden ବ୍ୟାଙ୍କରୁ ମେସେଜ୍ ଆସିଲା ଯେ ଦୁଇଥର ପଇସା ଡିଡକ୍ଟ ହେଇଯାଇଛି। ତାପରେ ଇମିଡ଼ିଏଟ୍ ସେ କହିଲା, "ଆରେ, ମୋ ପଇସା ଆକାଉଣ୍ଟ କ'ଣ ତ ପଳେଇଲା ତୁମ ଆକାଉଣ୍ଟକୁ?" ନା ନା, "Don't worry, entire money will be refunded." ତାପରେ ସେ ସୁଇଚ୍ ଅଫ୍ କରିଦେଲା, ଆଉ କିଛି ରେସ୍ପଣ୍ଡ କଲା ନାହିଁ।